କିଏ କହିଛି 100 ଟଙ୍କା ଦେବା ପାଇଁ? 100 ଟଙ୍କାରୁ ଅଧିକ ଦେବା। କିଏ କହିଛି ତମକୁ ମାତ୍ର 100 ଟଙ୍କା ଦେବା ପାଇଁ? ଷ୍ଟକ୍ ନାହିଁ ତ ତମକୁ ଲିମିଟ୍ କ'ଣ କିଏ କହିଛି?
ଗାଡ଼ି ତୁମର ଇଏ ପେଟ୍ରୋଲ ନାଁ କ'ଣ? ହଁ, ତୁମର କେତେ ଷ୍ଟକ୍ ଅଛି? କେତେ ଷ୍ଟକ୍ ଅଛି ଏବେ କହିଲେ? ମୁଁ ସବୁ, ମୋ କ'ଣ ଅଛି, ମୋ ପାଖରେ ଲିଷ୍ଟ ଅଛି, ମୁଁ ସବୁ ଦେଖିବି କ'ଣ ଅଛି ନ ଅଛି, ମୁଁ ସବୁ ଦେଖିବି।
ତୁମର ଷ୍ଟକ୍ ରେଜିଷ୍ଟର ନେଇକି ଆସ।
ମୋ ପାଖରେ ଲିଷ୍ଟ ଅଛି, ନେଇକି ଯାହା ମୁଁ କହିଲା କି ନାହିଁ। ଆପଣ ଶୁଣନ୍ତୁ, ସେ ଆପଣଙ୍କ ଷ୍ଟକ୍ର କିଛି ଅଭାବ ନାହିଁ। ଆପଣଙ୍କୁ କିଏ କହିଲା କି ଆପଣଙ୍କ 100 ଟଙ୍କାରୁ ଅଧିକ ଦେବେ ନାହିଁ? ଏଠୁ କିଛି ଗାଇଡଲାଇନ୍ ନାହିଁ। ଆପଣ ମନ ଇଚ୍ଛାରେ କେମିତି କରୁଛନ୍ତି? ଶୁଣନ୍ତୁ।
କିଏ କହିଲା?
ଆପଣଙ୍କ ଶୁଣନ୍ତୁ, ଆପଣଙ୍କ ପାଖରେ କିଛି ଗାଇଡଲାଇନ୍ ନାହିଁ, ଯୋଉଗୁଡ଼ା ଆପଣ କରୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି।
ମନ ଇଚ୍ଛା ତୁମେ କରିବ?
ଆମ ପାଖରେ ଷ୍ଟକ୍ ଅଛି, 13 ତାରିଖ କେତେ ଥିଲା, 14 ତାରିଖ କେତେ ଥିଲା। ଆପଣଙ୍କ ଷ୍ଟକ୍ ଯଦି ସରିବ, ଆପଣଙ୍କର ପ୍ରତ୍ୟେକ ଦିନ 8-9 ହଜାରରୁ ଉର୍ଦ୍ଧ୍ୱ ଷ୍ଟକ୍ ରହୁଛି। ଏଇଟା ହେଲା 14 ତାରିଖର ଡେଟା, ଏଇଟା 13 ତାରିଖ ରହିଯିବ, ନଭେମ୍ବର 2020।
ଆଜି ଷ୍ଟକ୍
ହଁ, କେତେ ଅଛି? ଆରେ, କେତେ ଅଛି କହୁନାହାନ୍ତି।
ସାର୍, ଡିଜେଲ ଅଛି ଏବେ 8100।
ହଁ, 8100। ଆପଣଙ୍କ ଗୋଟେ ଦିନରେ କେତେ ସେଲ୍ ହେଉଛି?
ତ ଏବେ ସାର୍ ହେଇଯାଉଛି ପୁରା, କାଲି ରଖିଲେ ସାର୍ 11,000 ହେଇଯିବ।
ମୋର ପାଖରେ ସବୁଦିନର ଲିଷ୍ଟ ଅଛି।
ଏବେ ସାର୍।
ବାଇଟ୍ ସେଠୁ ନେଇଯିବ।
ଧକ ଧକ କାଇଁ କରୁଛୁ?
ବନ୍ଦ କଲେ ବାହାରି ଯାଇଯିବ। ତାକୁ 140।
1.5 ହଜାର।